ଖୁସି ଖବର, ପବଜି ଲଭର ପାଇଁ ଆସିଲା ଖୁସି ଖବର। ପ୍ରାୟ ଗୋଟିଏ ବର୍ଷ ଅପେକ୍ଷା ପରେ ପବଜିର ନୂଆ ଅବତାର battle ground mobile India officially launch ହୋଇସାରିଛି। ପ୍ଲେ ଷ୍ଟୋରରୁ ଏହା ଆପଣ ଡାଉନଲୋଡ଼୍ କରିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା, ପବଜି ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଆପଣ କେମିତି ନିଜ ମୋବାଇଲରେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ ଏବଂ ଏହା କେମିତି ୟୁଜ୍ କରିବେ। ଏହା ସହିତ ବିଜିଏମ୍ଆଇ କେଉଁ କେଉଁ ଫୋନ୍ସରେ ଆପଣ ବ୍ୟବହାର କରିପାରିବେ ନାହିଁ। ତେବେ ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ତେଣୁ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ପାଇଁ ଫ୍ରେଣ୍ଡସ୍ଙ୍କ ପାଇଁ ଆସିଲା ଖୁସି ଖବର। ପବଜି ଇଣ୍ଡିଆର ନୂଆ ଭର୍ଜନ ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ India officially ତୌର ପର ଆଜି ସକାଳେ 6:30ରେ ଲଞ୍ଚ କରି ଦିଆଯାଇଛି। ତେବେ ଏଥିରେ ଆଣ୍ଡ୍ରଏଡ଼୍ ଭର୍ଜନ ପାଇଁ କେବଳ ଲଞ୍ଚ କରାଯାଇଛି। ଓଏସ୍ ଭର୍ଜନ ଆପଲ୍ ଗ୍ରାହକମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ଲଞ୍ଚ କରାଯାଇ ନାହିଁ। ତେବେ ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆର ଅଫିସିଆଲ କେମିତି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ, ତାହା ଆସନ୍ତୁ ଜାଣିନେବା। ପ୍ରଥମେ ଫୋନ୍ରେ ପ୍ଲେ ଷ୍ଟୋର ଓପନ୍ କରିବେ, ସେଥିରେ ସର୍ଚ୍ଚ କରିବେ ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ। ତାପରେ ସର୍ଚ୍ଚ ଅପସନ୍ରେ ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଲେଖି ସର୍ଚ୍ଚ କରିବେ। ଏହାପରେ ଆପଣଙ୍କୁ ଏଭଳି ଅପସନ୍ ଦେଖାଯିବ। ଏଥିରେ ଆପଣ ଇନଷ୍ଟଲରେ କ୍ଲିକ୍ କରିବେ। ଯଦି ଆପଣ ପ୍ରଥମରୁ ଆର୍ଲି ଭର୍ଜନ ଇନଷ୍ଟଲ୍ କରି ରଖିଛନ୍ତି, ତେବେ ଏହାକୁ ଅପଡ଼େଟ୍ କରିବେ ଏବଂ ଯଦି ବିଟା ଭର୍ଜନ ଆପଣଙ୍କୁ ଡାଉନଲୋଡ଼୍ କରି ରଖିଛନ୍ତି, ତେବେ ଏଥିରେ ମଧ୍ୟ ଏହି ଗେମ୍ ଖେଳିପାରିବେ। ତେବେ ଏଇ ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ କେଉଁ କେଉଁ ଫୋନ୍ସରେ ଆପଣ କାମ କରିବ ନାହିଁ ନା, ପ୍ରଥମରୁ ଅଫିସିଆଲ ଲଞ୍ଚ ଯେତେବେଳେ ହେଇଥିଲା, କ୍ରାଫ୍ଟନ୍ କହିଥିଲା ଯେ ବିଜିଏମ୍ଆଇ ଅଫିସିଆଲ ଲଞ୍ଚ ବେଳେ ଏହା 2 GB RAM ଥିବା ଫୋନ୍ରେ ହିଁ ଚାଲିବ ଏବଂ ଅପରେଟିଂ ସିଷ୍ଟମ୍ ଆଣ୍ଡ୍ରଏଡ଼୍ 5.1.1ରେ ହିଁ କାମ କରିବ। ୟା ତଳକୁ କାମ କରିବ ନାହିଁ। ଏହା ଛଡ଼ା ଏହା ଉପର ଭର୍ଜନ ସମସ୍ତ ଫୋନ୍ରେ ଏହି ଗେମ୍ କାମ କରିବ। ଗେମ୍ ସାଇଜ୍ ରହିବ ଆପଣଙ୍କର ପ୍ଲେ ଷ୍ଟୋରରେ ଆଣ୍ଡ୍ରଏଡ଼୍ ୟୁଜର୍ମାନଙ୍କ ପାଇଁ 721 MB ରହିଛି ଏବଂ ଓଏସ୍ ୟୁଜର୍ମାନଙ୍କ ପାଇଁ ଏବେ ସୁଦ୍ଧା କୌଣସି ଅପଡ଼େଟ୍ ନାହିଁ, ସେମାନଙ୍କୁ ଇନ୍ତଜାର କରିବା ପାଇଁ ପଡ଼ିବ। ଓଏସ୍ ୟୁଜର୍ମାନଙ୍କ ପାଇଁ ପ୍ରି ରେଜିଷ୍ଟ୍ରେସନ୍ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆଭେଲେବୁଲ୍ ନାହିଁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ।